ପୁଞ୍ଜିନିବେଶର ପେଣ୍ଠସ୍ଥଳ ପାଲଟିଛି ଓଡ଼ିଶା। ୧୩,୨୩,୬୮୯ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ, ୮,୫୧,୦୦୦ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ। ୨୦୨୫ ସୁଦ୍ଧା ଅଢେଇ ଲକ୍ଷ କୋଟି ପୁଞ୍ଜି ହେବ ଗ୍ରାଉଣ୍ଡିଂ। ସୃଷ୍ଟି ହେଉଛି ୩୦ ଲକ୍ଷ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି। ଦିନେ କେବଳ ମେଟାଲ ସେକ୍ଟରକୁ ଗୁରୁତ୍ୱ ମିଳୁଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଛଅଟି ସେକ୍ଟର: ପର୍ଯ୍ୟଟନ ଓ ସେବା, ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ ଓ ପେଟ୍ରୋକେମିକାଲ, ଇଲେକ୍ଟ୍ରୋନିକ୍ସ ଓ ନିର୍ମାଣ, ମେଟାଲ ଆନ୍ସିଲାରୀ, ଟେକ୍ସଟାଇଲ ଓ ଆପାରେଲ କ୍ଷେତ୍ର ଉପରେ ରହିଛି ସରକାରଙ୍କ ନଜର। ୮ରୁ ୧୦ଟି ଶିଳ୍ପାଞ୍ଚଳରେ ସୀମିତ ଥିବା ଓଡ଼ିଶାରେ ଏବେ ୧୦୬ଟି ଶିଳ୍ପାଞ୍ଚଳ ପ୍ରସ୍ତୁତ। ପୂର୍ବରୁ ଶିଳ୍ପ ପାଇଁ ଜମି ଖୋଜିବାକୁ ନାକେଦମ ହେବାକୁ ପଡୁଥିଲା, ଆଉ ଏବେ ୧,୨୫,୦୦୦ ଏକର ଲ୍ୟାଣ୍ଡ ବ୍ୟାଙ୍କ କରାଯାଇଛି। ଜିଲ୍ଲାପାଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ କମିଟି ଯାଏ ପୁଞ୍ଜି ନିବେଶ ଉପରେ ନିଆଯାଉଛି ତୁରନ୍ତ ନିଷ୍ପତ୍ତି। ଏହାଦ୍ୱାରା ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଏବେ ଦେଶର ଟପ୍ ପ୍ଲେୟର ଭାବେ ଉଭା ହୋଇଛି।
ଆମେ ଟ୍ରାଡିସନାଲ ଇଣ୍ଡଷ୍ଟ୍ରିରୁ ସିଫ୍ଟ କରିକି ନ୍ୟୁ ଜେନେରେସନ୍ ଅଫ୍ ଇଣ୍ଡଷ୍ଟ୍ରି, ଯେମିତି ମୁଁ କହିଲି ହାଇଡ୍ରୋଜେନ୍ କୁହନ୍ତୁ, ଗ୍ରୀନ୍ ଏନର୍ଜି କୁହନ୍ତୁ ବା ରିନ୍ୟୁଏବଲ୍ ଏନର୍ଜି କୁହନ୍ତୁ, ସେଠୁ ଆମେ ଆରମ୍ଭ କରି tourism, food processing, agriculture processing, medicine ସବୁ କ୍ଷେତ୍ରରେ ନୂଆ ନୂଆ ପ୍ଲାଟଫର୍ମ, ନୂଆ ନୂଆ ବେସ୍, ନୂଆ ନୂଆ ଇଣ୍ଡଷ୍ଟ୍ରିଆଲ ଜୋନ୍ ଏଗୁଡ଼ିକ ତିଆରି କରିବାରେ ଓଡ଼ିଶା ନିଶ୍ଚୟ ସକ୍ଷମ ହେଇଛି। ଏବଂ ଖାଲି ଓଡ଼ିଶା ବା ଭାରତ ନୁହେଁ, ବର୍ତ୍ତମାନ ଭାରତ ବାହାରୁ ମଧ୍ୟ ପୁଞ୍ଜି ଆସିବା ଆରମ୍ଭ କରିଛି, ଯେଉଁଟାକି ଆମେ ଯଦି ଠିକ୍ ଭାବରେ ତାକୁ ନାଭିଗେଟ୍ କରିପାରିବା, ଯେଉଁଟାକି ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ସେଇଟା ହେଲେ ଓଡ଼ିଶା ଗୋଟେ ଫେଭରାଇଟ୍ ଡେଷ୍ଟିନେସନ୍ ହିସାବରେ ସମସ୍ତଙ୍କ ଆଖିରେ ରହିବ।
ପୁଞ୍ଜିନିବେଶରେ ଦେଶଠୁ ଆଗରେ ଓଡ଼ିଶା। ଜାତୀୟ ହାର ୨୨% ଥିବାବେଳେ ଓଡ଼ିଶାରେ ୪୫ରୁ ୪୭% ରହିଛି। ମେକ୍ ଇନ୍ ଓଡ଼ିଶା ୨୦୧୬ରେ ୮୪ଟି ଶିଳ୍ପ ପାଇଁ ୨,୩୨,୦୩୫ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ୨୦୧୮ରେ ୨୦୨ଟି ଶିଳ୍ପ ପାଇଁ ଆସିଥିଲା ପ୍ରସ୍ତାବ, ଯେଉଁଥିରେ ୪,୨୩,୧୧୫ କୋଟିର ନିବେଶ ପ୍ରତିଶ୍ରୁତି ମିଳିଥିଲା। ହେଲେ ୨୦୨୨ରେ ୭୪୧ଟି ଶିଳ୍ପ ପାଇଁ ୧୦,୪୮,୮୦୭ କୋଟି ଟଙ୍କାର ନିବେଶ କରିବାକୁ ଆଗେଇ ଆସିଥିଲେ ପୁଞ୍ଜିପତି। ଏସବୁ କାର୍ଯ୍ୟକାରୀ ହେଲେ ୧୦,୩୭,୮୦୧ ନିଯୁକ୍ତି ସୃଷ୍ଟି ହେବ। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ୩୬ଟି ଶିଳ୍ପ ସଂସ୍ଥା ସହ ଚୁକ୍ତି ହୋଇଛି। ଏମ୍ଏସ୍ଏମ୍ଇ ସେକ୍ଟରକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବାରୁ ନିଯୁକ୍ତି ସୁଯୋଗ ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟରେ ସ୍ଥିର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି, ପ୍ରଶାସନିକ ପ୍ରତିବଦ୍ଧତା ଯୋଗୁଁ ଦେଶ ତଥା ଦେଶ ବାହାରର ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି ଓଡ଼ିଶା।
ଏକରେ ତ ହେଲା ସରକାରଙ୍କ ନୀତି, ତାପରେ ହେଲା ଆମର ଏଠି ସବୁ ପ୍ରକାରର କଞ୍ଚାମାଲର ସୁବିଧା। ଲୋକମାନେ ଯେତେବେଳେ ଏଠି ଆସୁଛନ୍ତି, ଏଠି ସବୁ ପ୍ରକାରର ସୁବିଧା ଦେଖୁଛନ୍ତି, ତାହେଲେ ସେମାନେ ଚାହୁଁଛନ୍ତି ଏଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି କରିବା ପାଇଁ। ବଡ଼ ବଡ଼ ଉଦ୍ୟୋଗୀ ବି ଆସୁଛନ୍ତି, ଭାରତବର୍ଷରୁ ବି ଆସୁଛନ୍ତି, ଭାରତ ବାହାରୁ ବି ଆସୁଛନ୍ତି, ଆଉ ସମସ୍ତେ ଓଡ଼ିଶାରେ ତାଙ୍କର ଉଦ୍ୟୋଗ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଯେଉଁ ଆମ ଇଣ୍ଡଷ୍ଟ୍ରିଆଲ ହବ୍ ଆଜି ସୃଷ୍ଟି ହେଉଛି ଓଡ଼ିଶା ପୂର୍ବାଞ୍ଚଳରେ, ତାର ଯଦି ପଛକୁ ଦେଖିବେ, ସ୍ଥିର ସରକାର, ଆର୍ଥିକ ପରିଚାଳନାରେ ଆମର ସୁସ୍ଥତା ଏବଂ ଆମ ଯେଉଁ ଶିଳ୍ପାୟନ ଭିତ୍ତିଭୂମି ଆମେ ଯେଉଁ ପ୍ରସ୍ତୁତ କରିଛୁ, ପର୍ଟିକୁଲାରଲି ଏନର୍ଜି ଆଉ ପାଣି ଶକ୍ତି ଏବଂ ଭିତ୍ତିଭୂମି କ୍ଷେତ୍ରରେ, ସିଏ ଆଜି ଆମକୁ ଗୋଟେ ଭଲ ସ୍ତରରେ ନେଇକରି ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇଛି। ବଡ଼ ବଡ଼ ଶିଳ୍ପପତିମାନେ ଆସିକରି ଜଏନ୍ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଓଡ଼ିଶା ଯଦି ଏମିତି ଚାଲେ, ତାହେଲେ ୨୦୩୦-୩୫ ବେଳକୁ ଏଇଟା ଗୋଟେ $3 ଟ୍ରିଲିୟନ ଇକୋନୋମିରେ ପହଞ୍ଚିବ।
କେବଳ ଖଣିଜ ଭିତ୍ତିକ ଶିଳ୍ପ ନୁହେଁ, କୃଷିଭିତ୍ତିକ ବୟନ ଶିଳ୍ପ, IT, ITS, petrochemical ସେକ୍ଟରରେ ମଧ୍ୟ ପୁଞ୍ଜିନିବେଶରେ ରେକର୍ଡ କରିଛି ଓଡ଼ିଶା। ଏସବୁ କାରଣ ପାଇଁ ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାରେ ଅଭିବୃଦ୍ଧି ହାର ଅନେକ ଉପରେ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଜଜାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।